ଖଣ୍ଡଗିରି ଚଳିତ ବର୍ଷ ସିଜୁଆ ଯୁଗଜ୍ୟୋତି ଯୁବକ ସଂଘ ପକ୍ଷରୁ ମହାଆଡ଼ମ୍ବର ସହକାରେ ବିଘ୍ନରାଜ ଗଜାନନଙ୍କ ପୂଜା କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ତୋରଣ ଦର୍ଶକମାନଙ୍କୁ ବିମୋହିତ କରିବ। ଏଥର ରାମାୟଣ କଥାବସ୍ତୁକୁ ନେଇ ସୀତାହରଣର ବିଭିନ୍ନ ଦୃଶ୍ୟକୁ ନେଇ ତୋରଣ କରାଯାଉଛି। ଏହି ତୋରଣ କାମରେ ପ୍ରାୟ 20 ଜଣ ବଙ୍ଗୀୟ କାରିଗର ଗତ 15 ଦିନ ଧରି ଦିନରାତି କାମ କରି ଲାଗିଛନ୍ତି। ତୋରଣର ଉଚ୍ଚତା 80 ଫୁଟ ହୋଇଥିବା ବେଳେ ଦୈର୍ଘ୍ୟ 60 ଫୁଟ ହେବ। ବଙ୍ଗୀୟ କାରିଗରଙ୍କ ହାତର ଯାଦୁରେ ରାମାୟଣ କଥାବସ୍ତୁକୁ ନେଇ ସୀତା ଚୋରିର ବିଭିନ୍ନ ଦୃଶ୍ୟ ଦେଖିବାକୁ ପାଇବେ ଦର୍ଶକ। ଏହାଛଡ଼ା ପ୍ରଭୁ ଗଣେଶଙ୍କ ମୃଣ୍ମୟ ମୂର୍ତ୍ତିର ଉଚ୍ଚତା 15 ଫୁଟ ହୋଇଥିବା ବେଳେ ମେଢ଼ 18 ଫୁଟ ହେବ। ଚଳିତ ବର୍ଷ ସ୍ୱାଭାବିକ ଭାବେ ଦର୍ଶକଙ୍କ ଭିଡ଼ ହେବ। ତେଣୁ ଭିଡ଼କୁ ଆଖି ଆଗରେ ରଖି ଚୋରି ଏବଂ ଛିନତାଇରୁ ବର୍ତ୍ତିବା ପାଇଁ 15ଟି ଚିତ୍ର ଉତ୍ତୋଳନ ଯନ୍ତ୍ର ଲଗାଯିବାର ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 150 ଜଣ ଭଲ୍ୟୁଣ୍ଟିୟରଙ୍କୁ ମଣ୍ଡପ ଓ ତା'ର ଆଖପାଖ ଅଞ୍ଚଳରେ ନିୟୋଜିତ କରାଯିବ। ମଣ୍ଡପଠାରୁ ଏମ୍ସ ଛକ ପର୍ଯ୍ୟନ୍ତ 3 କିଲୋମିଟର ବ୍ୟାପୀ ସୁସଜ୍ଜିତ ଆଲୋକର ତୋରଣ। ଲୋକଙ୍କ ମନୋରଞ୍ଜନ ପାଇଁ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶେଷ 3 ଦିନ ଯାତ୍ରା ସିଂହ ବାହିନୀ ଅପେରା ପରିବେଷଣ କରାଯିବ। ଏହାଛଡ଼ା ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୁଗଜ୍ୟୋତି ଯୁବକ ସଂଘ ସବୁ ବର୍ଷ ସମାଜକୁ ଏକ ନୂତନ ବାର୍ତ୍ତା ଦେଇ ଆସୁଛି। ତେଣୁ ଚଳିତ ବର୍ଷ ନାରୀ ଅବଳା ବା ଦୁର୍ବଳା ନୁହେଁ, ଆଜିର ସମୟରେ ସମାଜରେ ମାୟାଧାରୀ ରାବଣମାନଙ୍କୁ ନାଶ କରିବା ପାଇଁ ସୀତାଙ୍କ ଭଳି ଧୈର୍ଯ୍ୟ ଓ ସଶକ୍ତ ହେବାକୁ ପଡ଼ିବ ବୋଲି ସୀତାହରଣ ତୋରଣରେ ବାର୍ତ୍ତା ଦିଆଯିବ ବୋଲି ସଭାପତି ବବ୍ରୁବାହନ ଗୁମାନ ସିଂ ଓ ସମ୍ପାଦକ ସୁଜିତ କୁମାର ବଳବନ୍ତ ରାୟ ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ସୁଜିତ କୁମାର ବଳବନ୍ତରାୟ, ଯୁଗଜ୍ୟୋତି ଯୁବକ ସଂଘର ଏକ ସାଧାରଣ କାର୍ଯ୍ୟକର୍ତ୍ତା।
ଆଜି ପ୍ରେସମିଟ୍ କରୁଛନ୍ତି, କ'ଣ ପାଇଁ ପ୍ରେସମିଟ୍ ରହିଛି ଆଉ କ'ଣ ବିଷୟବସ୍ତୁ ରହିଛି?
ଆମର ଗଣେଶ ପୂଜା ପାଇଁ, ଗଣେଶ ଚତୁର୍ଥୀ ପାଇଁ ଏ ପ୍ରେସ୍ ମିଟ୍ ରହିଛି। ଆମର ଏଠି ପ୍ରାୟ 25 ବର୍ଷ ହେବ ଗଣେଶ ମହୋତ୍ସବ ଅନୁଷ୍ଠିତ ହେଇ ଆସୁଛି। ଆମର ପ୍ରତ୍ୟେକ ବର୍ଷ ଆମେ ତୋରଣରେ ପ୍ରାଧାନ୍ୟ ଦେଇଥାଉ ଏବଂ ପ୍ରତ୍ୟେକ ବର୍ଷ ନୂଆ ନୂଆ କନସେପ୍ଟ ଆଣୁ, ଯେମିତିକି ସମାଜକୁ ଏକ ବାର୍ତ୍ତା ଦେବ ଏବଂ କନସେପ୍ଟଟି ଭଲ ଲାଗିବ ବୋଲି। ଏ ବର୍ଷ ବି ସେମିତି ଆମେ ଏକ ନୂଆ ତୋରଣ ପ୍ରସ୍ତୁତ କରିଛୁ। ବହୁତ ବିଚାର ପରେ କାଲକାଟାର ଏକ ଟିମ୍ ଆମ ସହିତ ଯୋଗାଯୋଗ କରିଥିଲେ। ଗୋଟେ ସୀତାହରଣକୁ ନେଇକି ଗୋଟେ ପ୍ରୋଜେକ୍ଟ ଆମକୁ ଦେଖାଇଥିଲେ। ସେ ପ୍ରୋଜେକ୍ଟଟା ଆମକୁ ବହୁତ ଭଲ ଲାଗିଥିଲା ଏବଂ ତାହା ବି ସମାଜକୁ ଏକ ଭଲ ବାର୍ତ୍ତା ଦେବ, ତାକୁ ଲକ୍ଷ୍ୟ କରିକି ଆମେ ଏଇ ତୋରଣଟି ପ୍ରସ୍ତୁତ କରିଛୁ।
ତେବେ ଏଥର ଗଣେଶ ପୂଜାକୁ କେତେ ଦିନ ଧରି ପାଳନ କରାଯାଉଛି ଆଉ ଯେହେତୁ ଲୋକଙ୍କ ସଂଖ୍ୟା ଅଧିକା ରହିବ, ତାକୁ ନେଇକି କେମିତି କ'ଣ ଆପଣମାନେ ବ୍ୟବସ୍ଥା କରିଛନ୍ତି?
ଏଠି ତ ପ୍ରାୟ ଆମର 7 ଦିନ ଧରିକି ଗଣେଶ ପୂଜା ଅନୁଷ୍ଠିତ ହେବ ଏବଂ ଏଠି ଲୋକମାନଙ୍କର ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ, ତା ପ୍ରତି ଆମେ ପ୍ରଥମେ ଲକ୍ଷ୍ୟ ମାନେ ବିଚାର କରିଛୁ। ସବୁ ଜାଗାରେ ପାର୍କିଂଠୁ ଧରିକି ପୂଜା ମଣ୍ଡପ ପର୍ଯ୍ୟନ୍ତ ଆମର CCTVର ବ୍ୟବସ୍ଥା କରାଯାଇଛି ଏବଂ ଭଲେଣ୍ଟିୟର ଭାଇମାନଙ୍କର ସବୁ ଜାଗାରେ ଉପସ୍ଥିତ ରହିବେ। ତା ସହିତ ପ୍ରଶାସନର ସହଯୋଗ ଆମ ସହିତ ବି ରହିବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ପ୍ରସାଦ ସେବନ ସହିତ କଲଚରାଲ ପ୍ରୋଗ୍ରାମ ବି ରହିବ ଏବଂ ଲାଷ୍ଟ 3 ଦିନ ଆମର ଅପେରା ପାର୍ଟି ରହୁଛି ସିଂହବାହିନୀ। ଏବଂ ସବୁ ବର୍ଷ ଯେମିତି ଶ୍ରଦ୍ଧାଳୁମାନେ ଏଠି ଭିଡ଼ ରହୁଛନ୍ତି, ତାକୁ ଲକ୍ଷ୍ୟ କରି ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ, ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରୁଛୁ। ପ୍ରତ୍ୟେକଟି ଆଜ୍ଞା।
ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ବବ୍ରୁବାହନ ଗୁମାନ ସିଂ, ଯୁବତୀ ଯୁବ ସଂଘ କ୍ଲବର ସଭାପତି, ସିଜୁଆ।
ଆଚ୍ଛା, ଗଣେଶ ପୂଜାକୁ ନେଇକି କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, କେତେ ପ୍ରସ୍ତୁତ ଅଛି ସିଜୁଆ ଗ୍ରାମ ଯେଉଁ କମିଟି?
ଆଜ୍ଞା, ଆଉ ତ 2-3 ଦିନର କଥା। ବର୍ତ୍ତମାନ ସବୁ କାମ କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଛୁ ସୁରକ୍ଷା, ଯେହେତୁ ଏବେ ବହୁତ ସ୍ନାଚିଂ ସବୁ ବଗେରା ହେଉଛି, ସେଥିପାଇଁ ଆମେ ସୁରକ୍ଷା ଦୃଷ୍ଟିରୁ CCTV ଆଉ ପୋଲିସ ଫୋର୍ସ ତାଙ୍କ ସହାୟତା ଆମେ ଲୋଡ଼ିଛୁ। ଆଉ ଦର୍ଶକ ଶ୍ରଦ୍ଧାଳୁ କେମିତି ଭଲରେ ଆସିକି ଦେଖିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ'ଣ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର, ତାପରେ ଆମର ୱାକିଟକିର ବ୍ୟବସ୍ଥା କରାହେଇଛି, ପାର୍କିଂର ବ୍ୟବସ୍ଥା କରାହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମୀନା ବଜାର ରହିଛି, 3 ଦିନ ସିଂହବାହିନୀ ଫ୍ରି ସେଲ୍ ରହିଛି, ପ୍ରସାଦ ସେବନ ରହିଛି।
ଏ ତ ଯାତ୍ରା ବି ମାଗଣାରେ ଲୋକ ଦେଖିବେ?
ଆଜ୍ଞା, ଯାତ୍ରା ଏଥରକ ସିଂହବାହିନୀ ଆମେ ଆଗାମୀ ମାନେ ସବୁ ବର୍ଷ ଆମର ଏମିତି ଫ୍ରି ଶୋ ହୁଏ।
ଏଥର ବି ନିହାତି ଭାବରେ ଲୋକ ମନୋରଞ୍ଜନ କରିବେ। ସିଂହବାହିନୀ ଫ୍ରି ଶୋ, ଲୋକ ମାଗଣାରେ ଆସିକି ଦେଖିବେ। ଥରଟିଏ ଆପଣଙ୍କୁ ଅନୁରୋଧ କରାହେଉଛି, ଆପଣ ଆସିକି ଭୁବନେଶ୍ୱର ପାଖ ଏମ୍ସ ହସ୍ପିଟାଲ ସିଜୁଆ ଦେଖି ଥରେ ବୁଲିକି ଯାଆନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ମନୋରଞ୍ଜନ ଭରପୁର ଖୋରାକ ଯୋଗାଇବ।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।